ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଶତ୍ରୁ ରାଷ୍ଟ୍ର ସାବଧାନ, ଦେଶ ଭିତରକୁ ଡ୍ରୋନ୍ ପଠାଇବାକୁ ଉଦ୍ୟମ କଲେ ଶୂନ୍ୟରୁ ଝାମ୍ପି ନେବ ମାଟିଆ ଚିଲ। ଅନୁପ୍ରବେଶ ରୋକିବାକୁ କୁକୁର ଏବଂ ବାଜ ପକ୍ଷୀଙ୍କୁ ନେଇ ସେନାର ଦେଶୀ anti drone system Uttarakhand Auli Indo US ସମରାଭ୍ୟାସରେ ପ୍ରଦର୍ଶନ। ହାଇଦ୍ରାବାଦରେ ହାଇ ଡ୍ରାମା, ମୁଖ୍ୟମନ୍ତ୍ରୀ କେସିଆରଙ୍କ ବାସଭବନ ସାମ୍ନାରୁ କାର୍ ସହିତ ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟି ମୁଖ୍ୟ ୱାଇଏସ୍ ଶର୍ମିଲାଙ୍କୁ କ୍ରେନ୍ରେ ଟେକିନେଲା ପୋଲିସ। ପରେ ଶର୍ମିଲାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ବିରୋଧ ରାଲିରେ ସାମିଲ 6 ଆନ୍ଦୋଳନକାରୀ ଗିରଫ। ମିଶିଯିବେ ଏୟାର ଇଣ୍ଡିଆ ଏବଂ ଭିସ୍ତାରା, ଦୁଇ ପ୍ରମୁଖ ବିମାନ କମ୍ପାନୀ ମଧ୍ୟରେ ମିଶ୍ରଣ ନେଇ ଟାଟା ସନ୍ସ ଏବଂ ସିଙ୍ଗାପୁର ଏୟାରଲାଇନ୍ସ ଭିତରେ ସହମତି। 2024 ମାର୍ଚ୍ଚ ସୁଦ୍ଧା ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ। ପଦ୍ମପୁର ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ସିଧା ନିଶାନା, କହିଲେ ଚାଷୀଙ୍କ ପାଇଁ ଆସୁଥିବା ଟଙ୍କାକୁ ମିଲରଙ୍କ ସହିତ ମିଶି ଲୁଟୁଛନ୍ତି ନବୀନ ସରକାର। ବିଜେପି କର୍ମୀଙ୍କୁ ଆକ୍ରମଣ ଅଭିଯୋଗ ଆଣି ଆପଣ କଣ ହିଟଲର ବୋଲି କଲେ ପ୍ରଶ୍ନ, ଜବାବ ରଖିଲା ବିଜେଡି। ପଦ୍ମପୁର ଆୟକର ବନାମ ଜିଏସଟି ରେଡ୍କୁ ନେଇ ମୁହାଁମୁହିଁ ବିଜେପି ବିଜେଡି। କଂଗ୍ରେସ କଲା ରାଜନୈତିକ ଫାଇଦା ପାଇଁ ଲୋକଙ୍କୁ ଭୟଭୀତ କରୁଛନ୍ତି ଦୁଇ ଦଳ। ସେପଟେ ମାରାଥନ ଚଢ଼ାଉ ପରେ ଜିଏସଟି ଅଧିକାରୀ ପାଇଲେ କ'ଣ, ତାକୁ ନେଇ ଚର୍ଚ୍ଚା। ଅର୍ଚ୍ଚନା ମାମଲାରେ ପୁରୁଣା ଫାଇଲ୍ ଘାଣ୍ଟି ସିନେ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ ଇଡିର ଜେରା। 2017ରେ ମହିଳା ଥାନାରେ ଅର୍ଚ୍ଚନାଙ୍କ ଏତଲା ଉପରେ ପ୍ରମୋଦ କହିଲେ ହୋଇଥିଲି ବ୍ଲାକମେଲିଂର ଶିକାର। ଇଡିର ଆବେଦନ ଉପରେ କାଲି ନାଗ ଦମ୍ପତିଙ୍କ କୋର୍ଟ ହାଜିରା। ଏବଂ ଫେଲ୍ ମାରିଲା ପ୍ରାଥମିକ ଶିକ୍ଷକ ସଂଘ ଏବଂ ରାଜ୍ୟ ସରକାରଙ୍କ ଆଲୋଚନା। ମୁଖ୍ୟ ଶାସନ ସଚିବଙ୍କ ସହିତ କଥାବାର୍ତ୍ତା ବିଫଳ ହେବା ପରେ ଆନ୍ଦୋଳନ ତୀବ୍ର କରିବାକୁ ସଂଘର ନିଷ୍ପତ୍ତି। ଏପଟେ ପ୍ରସଙ୍ଗକୁ ନେଇ ଆଜି ବି କମ୍ପିଲା ବିଧାନସଭା। ବିରୋଧୀଙ୍କ ହଟ୍ଟଗୋଳରୁ ଗୃହ ବାରମ୍ବାର ମୁଲତବୀ। ଶତ୍ରୁ ସାବଧାନ, ଡ୍ରୋନ୍ ପଠାଇବାକୁ ଉଦ୍ୟମ କଲେ ମଜା ଚଖାଇବେ ମାଟିଆ ଚିଲ। ଭାରତ ସୀମାନ୍ତ ଆକାଶରେ ଏଣିକି ମୁତୟନ ହେବ ଏହି ନୂଆ ଜଗୁଆଳି। ପଞ୍ଜାବ ସମେତ ବିଭିନ୍ନ ସୀମାନ୍ତ ରାଜ୍ୟରେ ଡ୍ରୋନ୍ ଅନୁପ୍ରବେଶ ଏବଂ ସେଥିରେ ଡ୍ରଗ୍ସ ଏବଂ ହତିଆର ଚାଲାଣ ଏକ ଜଟିଳ ସମସ୍ୟାର ରୂପ ନେଉଥିବା ବେଳେ ଏହାକୁ ପ୍ରତିହତ କରିବା ପାଇଁ ଚିଲଙ୍କୁ ପ୍ରଶିକ୍ଷଣ ଦେଉଛି ଭାରତୀୟ ସେନା। ସେନାର କେନାଇନ୍ ଆର୍ମି ବା ପ୍ରଶିକ୍ଷିତ କୁକୁର ସହିତ ମିଶି ଏହା ଆଣ୍ଟି ଡ୍ରୋନ୍ ସିଷ୍ଟମ ଭାବରେ କାମ କରିବ। ଉତ୍ତରାଖଣ୍ଡ ଔଲିରେ ଚାଲିଥିବା ଭାରତ ଆମେରିକା ମିଳିତ ସମରାଭ୍ୟାସରେ ଏହି ଚିତ୍ତାକର୍ଷକ କାରନାମା ପ୍ରଦର୍ଶନ କରାଯାଇଛି।
ଶତ୍ରୁର ହରକତ ଉପରେ ରହିବ ବାଜ କି ନଜର। ଶତ୍ରୁ ଶିବିରରୁ ଡ୍ରୋନ୍ ଆସିଲେ ଝାମ୍ପି ନେବ ଚିଲ। ଆକାଶରେ ଅନୁପ୍ରବେଶ ରୋକିବ ସେନା ଚିଲ ଅର୍ଜୁନ। ଚିଲ ବା ବାଜ, ଏ ଶିକାରୀ ପକ୍ଷୀର ଆଖି ଯେତିକି ଶକ୍ତିଶାଳୀ, ପଞ୍ଝା ବି ସେତିକି ମଜବୁତ। ଉଚ୍ଚ ଆକାଶରେ ଉଡ଼ି ଶିକାର ଖୋଜିବା ଓ କ୍ଷିପ୍ର ଗତିରେ ଉଡ଼ି ଆଖି ପିଛୁଳାକେ ଝାମ୍ପି ନେବାରେ ମାହିର। ତାର ଏହି ସବୁ ଗୁଣକୁ ଦେଶର ସୁରକ୍ଷା ପାଇଁ ବ୍ୟବହାର କରୁଛି ଭାରତୀୟ ସେନା। ସୀମାନ୍ତ ଅଞ୍ଚଳରେ ସନ୍ଦିଗ୍ଧ ଡ୍ରୋନ୍କୁ ଠାବ କରି ଖସାଇବା ପାଇଁ ଚିଲକୁ ଦିଆଯାଉଛି ସ୍ୱତନ୍ତ୍ର ତାଲିମ। ଇଏ ସେମିତି ଏକ ପ୍ରଶିକ୍ଷିତ ଚିଲ ଅର୍ଜୁନ। ଦେହରେ ଖଞ୍ଜା ଯାଇଛି ଟ୍ରାକର ଓ ଅନ୍ୟାନ୍ୟ ଆଧୁନିକ ଯନ୍ତ୍ରପାତି। ଉତ୍ତରାଖଣ୍ଡ ଔଲିରେ ଭାରତ ଆମେରିକା ମଧ୍ୟରେ ଚାଲିଥିବା ମିଳିତ ସମରାଭ୍ୟାସରେ ପ୍ରଥମ ଥର ପାଇଁ ଏହି ଚିଲର କାରନାମା ପ୍ରଦର୍ଶନ କରାଯାଇଛି। କେବଳ ଚିଲ ନୁହେଁ, ଅନୁପ୍ରବେଶ ରୋକିବାକୁ ଚିଲର ସାଥ ଦେବ ତାଲିମପ୍ରାପ୍ତ କୁକୁର। କୁକୁର ଶତ୍ରୁପକ୍ଷ ଡ୍ରୋନ୍ର ଶବ୍ଦ ଶୁଣିବ, ଚିଲ ତାର ପତ୍ତା ଲଗାଇବ। ଉତ୍ତରପ୍ରଦେଶ ମିରଟ ସ୍ଥିତ ରିମାଉଣ୍ଟ ଭେଟେନାରୀ କୋରରେ ଚିଲ ଓ କୁକୁରକୁ ତାଲିମ ଦିଆଯାଉଛି। ଯୁଦ୍ଧାଭ୍ୟାସରେ ସେନା କୁକୁର ବା କେନାଇନ୍ ସୋଲଜରଙ୍କ ବିସ୍ଫୋରକ ଖୋଜିବା ଓ ଆତଙ୍କୀକୁ କାବୁ କରିବା କୌଶଳ ମଧ୍ୟ ପ୍ରଦର୍ଶିତ ହୋଇଛି।
ଡ୍ରୋନ୍କୁ ଧରିବା ଉପରେ କୁକୁର, ଡଗ୍ ସ୍କ୍ୱାଡ୍ ଆଉ ଇଗଲ ସ୍କ୍ୱାଡ୍, କାଇଟ୍ ସ୍କ୍ୱାଡ୍ ୟା ଉପରେ ବହୁତ ଗୁରୁତ୍ୱ ଦିଆହେଉଛି। ଇଗଲ ମାନେ ପ୍ରାୟ 3000 ମିଟର ଉପରେ କାମ କରିପାରନ୍ତି। ପ୍ରାୟ 1.5 କିଲୋମିଟର ଆଉ 2 କିଲୋମିଟର ମଧ୍ୟରେ ତା ଭିତରୁ ସେମାନେ ଡ୍ରୋନ୍ସକୁ ଦେଖିପାରନ୍ତି, ଡ୍ରୋନ୍ସକୁ ସେମାନେ ଟ୍ରାକ୍ କରିପାରୁଛନ୍ତି।
ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳରେ ବାରମ୍ବାର ଧରାପଡୁଛି ସନ୍ଦିଗ୍ଧ ଡ୍ରୋନ୍। ଖାସ୍ କରି ପଞ୍ଜାବରେ ଡ୍ରଗ୍ସ ଓ ହତିଆର ଚାଲାଣର ମାଧ୍ୟମ ସାଜିଛି ଏହି ମାନବବିହୀନ ଉଡ଼ନ୍ତା ଯନ୍ତ୍ର। ଗତ ରାତିରେ 3 କେଜି ଡ୍ରଗ୍ସ ନେଇ ଆସୁଥିବା ଏକ ପାକିସ୍ତାନ ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଛି ବିଏସ୍ଏଫ୍ ମହିଳା ସ୍କ୍ୱାଡ୍। ଅମୃତସର ଜିଲ୍ଲାର ଚହରପୁରରେ ରାତି ପ୍ରାୟ 10:30 ବେଳେ ପାକିସ୍ତାନୀ ଡ୍ରୋନ୍ ଭାରତୀୟ ଅଞ୍ଚଳରେ ପ୍ରବେଶ କରୁଥିବା ଠାବ କରାଯାଇଥିଲା।
हमें ड्रोन जैसे ही दिखा, वो थोड़ा डाउन में था तो हमने ब्रस्ट मार दिया। मैं नई 21 की भर्ती हूँ, तो मुझे पहले स्टार्टिंग में ही इतना बड़ा अचीवमेंट हुआ है तो बहुत अच्छा फील हो रहा है।
बहुत ही ज़्यादा खुशी हो रही है हमें इस चीज़ के लिए कि हम फर्स्ट महिला हैं जो ड्रोन गिराया है और हमारी यूनिट के लिए बहुत ही ज़्यादा खुशी की बात है।
ଗଲା 25 ତାରିଖରେ ବି ଅମୃତସର ଅଞ୍ଚଳରେ ଏକ ଚୀନ ନିର୍ମିତ ଡିଜେଇ ମାଟ୍ରିସ୍ 300 ଆରଟିକେ ଡ୍ରୋନ୍ ଖସାଇଥିଲା ବିଏସ୍ଏଫ୍। ସେଥିରୁ ବି ଡ୍ରଗ୍ସ ମିଳିଥିଲା। 2021ରେ 100ଟି ପାକିସ୍ତାନ ଡ୍ରୋନ୍କୁ ଠାବ କରାଯାଇଥିବା ବେଳେ ଏବର୍ଷ ଏଯାଏଁ 250ରୁ ଅଧିକ ଡ୍ରୋନ୍ ଠାବ କରାଗଲାଣି। ତେଣୁ ଏହି ଡ୍ରୋନ୍ ସମସ୍ୟାକୁ ପ୍ରତିହତ କରିବା ପାଇଁ ଚିଲ ଓ କୁକୁର ଟିମ୍ ଭାରତର ଦେଶୀ ଆଣ୍ଟି ଡ୍ରୋନ୍ ସିଷ୍ଟମ ଭଳି କାର୍ଯ୍ୟ କରିବେ। ବ୍ୟୁରୋ ରିପୋର୍ଟ, ଓଟିଭି।
ହାଇଦ୍ରାବାଦରେ ହାଇ ଡ୍ରାମା। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଭଉଣୀ ତଥା ୱାଇଏସ୍ଆର୍ ତେଲେଙ୍ଗାନା ପ୍ରଦେଶର ମୁଖ୍ୟ ୱାଇଏସ୍ ଶର୍ମିଲାଙ୍କ କାରକୁ ଉଠାଇ ନେଇଛି ତେଲେଙ୍ଗାନା ପୋଲିସ। ତେବେ ବଡ଼ କଥା ହେଉଛି ଯେ ପୋଲିସ କାର ଉଠାଇ ନେବା ସମୟରେ ଭିତରେ ଥିଲେ ଶର୍ମିଲା। ପୋଲିସ କ୍ରେନ୍ରେ କାର ସହିତ ଶର୍ମିଲାଙ୍କୁ ବି ଉଠାଇ ନେଇଥିଲା। ଟିଆର୍ଏସ୍ ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କର କ୍ୟାମ୍ପ ଅଫିସ ଆଗରେ ଆଜି ୱାଇଏସ୍ ଶର୍ମିଲାଙ୍କ ସହିତ 50 ଜଣ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେଲେଙ୍ଗାନା ପୋଲିସ ଏହାର ପ୍ରତିରୋଧ କରିଥିଲା, ତଥାପି ଶୁଣିନଥିଲେ ଶର୍ମିଲା। ଗତକାଲି ୱାରାଙ୍ଗଲରେ ପଦଯାତ୍ରା ବେଳେ ଟିଆର୍ଏସ୍ କର୍ମୀ ଶର୍ମିଲାଙ୍କ ଗାଡ଼ି ଉପରକୁ ପଥର ଫୋପାଡ଼ିବା ସହିତ ଆକ୍ରମଣ କରାଯାଇଥିଲା। ଏହାର ପ୍ରତିବାଦରେ ଭଙ୍ଗା ଗାଡ଼ି ଧରି ଶର୍ମିଲା ଏବଂ ଦଳୀୟ କର୍ମୀ ଟିଆର୍ଏସ୍ କ୍ୟାମ୍ପ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ କେସିଆରଙ୍କ ବିରୋଧରେ ନାରାବାଜି ମଧ୍ୟ କରୁଥିଲେ। ଆନ୍ଦୋଳନକାରୀମାନେ ସେଠାରୁ ନ ହଟିବାରୁ ଶେଷରେ ପୋଲିସ ଶର୍ମିଲାଙ୍କର ବସିଥିବା କାରକୁ କ୍ରେନ୍ ଦ୍ୱାରା ଟାଣି ଟାଣି ନେଇଯାଇଥିଲା। ପରେ ଶର୍ମିଲାଙ୍କ ସହିତ 6 ଜଣ ଆନ୍ଦୋଳନକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି।
That's an atrocious. A lady, she's a fighter, she's fighting for a cause. Instead of supporting, of course, the government, she's targeting the failures of the government. Instead of correcting themselves, they're trying to suppress a woman who is fighting for the good cause.
March 2024 ସୁଦ୍ଧା ଭିସ୍ତାରା ଏୟାରଲାଇନ୍ସ ସହିତ ଟାଟା ମାଲିକାନାରେ ଥିବା ଏୟାର ଇଣ୍ଡିଆର ମିଶ୍ରଣ ହେବ। କମ୍ପାନୀ ପକ୍ଷରୁ ଆଜି ଏହି ଘୋଷଣା ହୋଇଛି। ଏହା ହେଲେ ଏୟାର ଇଣ୍ଡିଆ ଏକ ବୃହତ୍ ବିମାନ ସେବା କମ୍ପାନୀରେ ପରିଣତ ହେବ ଏବଂ ଏହି ଏୟାରଲାଇନ୍ସ ଅଧିକ ରୁଟ୍ ଦେଇ ଚଳାଚଳ କରିବ। ଭିସ୍ତାରା ହେଉଛି ସିଙ୍ଗାପୁର ଏୟାରଲାଇନ୍ସ ଏବଂ ଟାଟା ଗ୍ରୁପ୍ର ଏକ ଯୌଥ ଉଦ୍ୟମ। ଏହି ବିମାନ କମ୍ପାନୀରେ ଟାଟା ଗ୍ରୁପ୍ର 51% ଅଂଶଧନ ଏବଂ ସିଙ୍ଗାପୁର ଏୟାରଲାଇନ୍ସର 49% ଅଂଶଧନ ରହିଛି। ମିଶ୍ରଣ ପରେ ବର୍ଦ୍ଧିତ ଏୟାର ଇଣ୍ଡିଆରେ ସିଙ୍ଗାପୁର ଏୟାରଲାଇନ୍ସର 25.1% ଅଂଶଧନ ରହିବ। ଏହାର ମୂଲ୍ୟ 2000 କୋଟିରୁ ଅଧିକ ହେବ। ଏୟାର ଇଣ୍ଡିଆ ଏବଂ ଭିସ୍ତାରା ମଧ୍ୟରେ ମିଶ୍ରଣ ପାଇଁ ରାଜି ହୋଇଛନ୍ତି ଟାଟା ସନ୍ସ ଏବଂ ସିଙ୍ଗାପୁର ଏୟାରଲାଇନ୍ସ। ଆବଶ୍ୟକ ବୈଧାନିକ ଏବଂ ସରକାରୀ ମଞ୍ଜୁରୀ ମିଳିଲେ ଏହି ମିଶ୍ରଣ 2024 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ହେବ। ପ୍ରାୟ ଏକ ବର୍ଷ ପୂର୍ବେ ସରକାରୀ ବିନିବେଶର ଏକ ଅଂଶ ଭାବରେ ଟାଟା କମ୍ପାନୀ ଏୟାର ଇଣ୍ଡିଆକୁ 18,000 କୋଟିରେ କିଣିଥିଲା। ତେଣୁ ଏହି ନାଁରେ ଏହାର ସମସ୍ତ ବିମାନ ବ୍ରାଣ୍ଡକୁ ମିଶ୍ରଣ କରିବାର ଯୋଜନା ଅଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କୋରାପୁଟ ବନ୍ଧୁଗାଁ ଅଞ୍ଚଳରେ ବାଘ ଆତଙ୍କ। ବନ୍ଧୁଗାଁ ପେଦୱାଲୱାଡ଼ା ଝାଙ୍କରକାର୍ଲି ଗାଁରେ ଏକ ମହାବଳ ବାଘକୁ ନେଇ ଆତଙ୍କ ଦେଖାଦେଇଛି। ଦିନକ ପୂର୍ବରୁ ଝାଙ୍କରକାର୍ଲିର ଗୋଟିଏ ବଳଦ ମାରି ଖାଇଥିବାର ଅଭିଯୋଗ ପରେ ଆଜି କୁକୁରକୁ ମଧ୍ୟ ମାରିଥିବାର କହିଛନ୍ତି ଗାଁ ଲୋକେ। ଏହାପରେ ବାଘକୁ ନେଇ ପୁରା ଅଞ୍ଚଳରେ ଏବେ ଆତଙ୍କ ଖେଳିଯାଇଛି। ବାଘ ଭୟରେ ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ପାଦଚିହ୍ନରୁ ଏହା ମହାବଳ ବାଘ ହୋଇଥାଇପାରେ ବୋଲି ଆଶଙ୍କା କରୁଛନ୍ତି ନାରାୟଣପାଟଣା ଫରେଷ୍ଟ ରେଞ୍ଜର। କୋରାପୁଟ ଜଙ୍ଗଲ ବିଭାଗର ଅଧିକାରୀ ସେହି ଅଞ୍ଚଳକୁ ଯାଇ ଲୋକଙ୍କୁ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି। ବାଘକୁ କାବୁ କରିବା ପାଇଁ ଆନ୍ଧ୍ରପ୍ରଦେଶରୁ ଏକ ଏକ୍ସପର୍ଟ ଟିମ୍ ଆସିଥିବାର ମଧ୍ୟ ଜଣାପଡ଼ିଛି। ପଦ୍ମପୁରରେ ପ୍ରାକ୍ ନିର୍ବାଚନୀ ହିଂସା। ପାଇକମାଳ ବ୍ଲକ ପୁରେନା ପଞ୍ଚାୟତ ପରେନା ଗାଁରେ ବିଜେପି କର୍ମୀଙ୍କୁ ବିଜେଡି କର୍ମୀ ଆକ୍ରମଣ କରିଥିବାର ଅଭିଯୋଗ ଆସିଛି। ସାଂସଦ ଜୁଏଲ ଓରାମଙ୍କ କାର୍ଯ୍ୟକ୍ରମକୁ ବିରୋଧ କରି ବିଜେପି କର୍ମୀ ଝସକେତନ ସାହୁଙ୍କୁ ଆକ୍ରମଣ କରାଯାଇଥିବାର ଅଭିଯୋଗ ହୋଇଛି। ବିଜେଡି କର୍ମୀ ଜଗ ବରିହା ଏହି ଆକ୍ରମଣ କରିଥିବା ଥାନାରେ ଅଭିଯୋଗ କରିଛନ୍ତି ଝସକେତନ। ଆହତ ଝସକେତନ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଶୁ ଚିକିତ୍ସା ପରେ ପଦ୍ମପୁର ଥାନାକୁ ଯାଇ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ବିଜେପି କର୍ମୀଙ୍କ ଅଭିଯୋଗ ନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା କିନ୍ତୁ ମିଳିପାରି ନାହିଁ।
ସେ ଜଗ ବରିହା ବୋଲିକରି ଜଣେ ବିଜେଡ଼ିର କାର୍ଯ୍ୟକର୍ତ୍ତା ହେଲା, ଆଉ ଜୁଏଲ ଓରାମକେ ଆମର ଗାଁକେ ନିଆନ ବୋଲିକରି କହିଲେ ଆଉ ମାରିଲେ। ପୁରେନା ବାଡ଼ି ବହୁତ ବାଡ଼ି ଆଣିକରି ଦୌଡ଼ି ଆଣିକରି ବହୁତ ଜୋରରେ ପିଟିଲା, ପଡ଼ିଗଲି। ଜୁଏଲ ଓରାମଙ୍କର ପଥପ୍ରାନ୍ତ। ହଁ।
ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣର ତାରିଖ ଯେତିକି ପାଖଉଛି, ସେତିକି ତୀବ୍ର ହେଉଛି ପ୍ରଚାର ଲଢ଼େଇ। ମଇଦାନକୁ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓହ୍ଲାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧା ନିଶାନା କରିଛନ୍ତି। ବିଭିନ୍ନ ପ୍ରସଙ୍ଗରେ ବିଫଳତା ବଖାଣି ପ୍ରଶ୍ନବାଣରେ ଛନ୍ଦିବା ସହିତ ବିଜେପି କର୍ମୀଙ୍କୁ ଆକ୍ରମଣ ଅଭିଯୋଗ ଆଣି ଆପଣ କ'ଣ ହିଟଲର ବୋଲି ପ୍ରଶ୍ନ ପଚାରିଛନ୍ତି। ସେପଟେ ବିଜେଡି ଏବଂ କଂଗ୍ରେସ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି।
ପଦ୍ମପୁର ଗଡ଼ ଅକ୍ତିଆର ପାଇଁ ଜୋରଦାର କସରତ। ବିଜେପିର ହାଇ ଭୋଲ୍ଟେଜ କ୍ୟାମ୍ପେନ୍। ପୂର୍ବରୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କ ପରେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧା ନିଶାନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାଣ୍ଡୋସିଲ ସଭାରେ ଚାଷୀ ପ୍ରସଙ୍ଗ ଉଠାଇ କହିଛନ୍ତି, ମୋଦି ସରକାର ଚାଷୀଙ୍କ ପାଇଁ କେନ୍ଦ୍ରରୁ ଟଙ୍କା ପଠାଉଛନ୍ତି, ମାତ୍ର ନବୀନ ସରକାର ଏଠି ମିଲରଙ୍କ ସହ ମିଶି ଚାଷୀଙ୍କୁ ଲୁଟୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସୋହେଲା ସଭାକୁ ମନେ ପକାଇ କହିଛନ୍ତି, କେନ୍ଦ୍ର ଯାହା ଦେବ ଚାଷୀକୁ ସେ 100 ଟଙ୍କା ଦେବେ ବୋଲି କହିଥିଲେ, ହେଲେ କେତେ ଟଙ୍କା ଦେଇଛନ୍ତି? ଚାଷୀ ପ୍ରସଙ୍ଗରେ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କ ସହ କେତେ ଥର କଥା ହୋଇଛନ୍ତି? ଗଙ୍ଗାଧର ଜଳସେଚନ ପ୍ରକଳ୍ପରେ ଚାଷୀଙ୍କ ଜମିକୁ ବୁନ୍ଦେ ବି ପାଣି କାହିଁକି ମାଡୁନି ଭଳି ପ୍ରଶ୍ନ ବାଣରେ ଛନ୍ଦିଛନ୍ତି।
22 ବର୍ଷର ଦାୟିତ୍ୱ ଆପଣଙ୍କ ପାଖରେ ଅଛି, ଉତ୍ତର କଣ ଅଛି?
ସେହିପରି ବିଧାନସଭାରେ ଲିଖିତ ପ୍ରଶ୍ନୋତ୍ତରକୁ ଦେଖାଇବା ସହ ମୁଖ୍ୟମନ୍ତ୍ରୀଙ୍କ କଡ଼ା ସମାଲୋଚନା କରିଛନ୍ତି। ଏଥିସହ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ବି ଟାର୍ଗେଟ କରି ପାଇକମାଳରେ ସ୍ୱାସ୍ଥ୍ୟମନ୍ତ୍ରୀ ଟଙ୍କା ମୁଣି ଧରି ବୁଲୁଛନ୍ତି, ଏମାନେ ଜାନକୀ ସରକାରକୁ ବୁଡ଼େଇଥିଲେ, ନବୀନଙ୍କୁ ବି ବୁଡ଼ାଇବେ ବୋଲି କହିବା ସହ 22 ବର୍ଷ ଧରି ରାଜ୍ୟରେ ଚାଲିଥିବା ଏ କା ସରକାରକୁ ହଟାଇବାକୁ ପଡ଼ିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି। ଏଥିସହ ସଭା ପରେ ବିଜେପି କର୍ମୀଙ୍କୁ ବିଜେଡି ପକ୍ଷରୁ ଆକ୍ରମଣର ଅଭିଯୋଗ ଆଣି ଆପଣ କଣ ହିଟଲର ବୋଲି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି।
କୁନା ପୁରୋହିତକୁ ଆପଣ ଜିତାନ୍ତୁ।
ପୁରା ସଭାରେ ପ୍ରଦୀପ ଓରଫ କୁନା ପୁରୋହିତଙ୍କ ପୂର୍ବ କାମକୁ ବେଶ ବଖାଣିବା ସହ ସେ ହିଁ ସବୁଠାରୁ ଯୋଗ୍ୟ ପ୍ରାର୍ଥୀ ବୋଲି ଦର୍ଶାଇଥିଲେ। ତା ସହ କଂଗ୍ରେସକୁ ବାଣ ମାରି କହିଥିଲେ, କଂଗ୍ରେସକୁ ଭୋଟ ଦେଲେ ତାହା ବିଜେଡିକୁ ଯିବ।
ମୋଦି ଦଉଥିଲେ ଧାନ କିଣାର ପଇସା, ନବୀନ ବାବୁଙ୍କ ସରକାର ପୁଞ୍ଜିପତି ମିଲର ମାନଙ୍କ ସାଙ୍ଗରେ ମିଶି ଚାଷୀ ମାନଙ୍କ ଟଙ୍କାକୁ ହଡ଼ପ କରୁଥିଲେ। କୁନା ବାବୁ ସେବେ ବି ପ୍ରତିବାଦ କରିଥିଲେ। ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ସ୍ୱାସ୍ଥ୍ୟ ଘର ଶୂନ ଟଙ୍କା ମୁଣି ଧରିକି ପଦ୍ମପୁରରେ ପାଇକମାଳରେ କୁଆଡ଼େ ଡେରା ପକେଇଛନ୍ତି। ଶୁଭେଚ୍ଛା ଦେବା, ଜାନକୀ ବାବୁଙ୍କୁ ଡୁବେଇବାର ଏକ ନମ୍ବର ନେତା ଥିଲେ, ନବୀନ ବାବୁଙ୍କୁ ଡୁବିବାର ସମୟ ଆସିଗଲା, ସେ ନେତାଙ୍କୁ ପାଖରେ ବସେଇଛନ୍ତି। ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ମାନଙ୍କୁ ଆପଣ କଣ ହିଟଲର? ଆପଣଙ୍କ ବିରୁଦ୍ଧରେ କିଏ କିଛି କହିବେନି? ଆପଣଙ୍କ ଅନୁଯାୟୀ ମାନଙ୍କ ବିରୁଦ୍ଧରେ କିଏ କିଛି କହିବେନି? କେଳେଙ୍କାରୀରେ ଲିପ୍ତ ଥିବା ଅଧା ଲୋକ ପଦ୍ମପୁରର ଗାଁ ଗଣ୍ଡାରେ ବୁଲୁଛନ୍ତି।
ସେ ଜଣେ କେନ୍ଦ୍ରମନ୍ତ୍ରୀ, ମୁଁ ସେ ବିଷୟରେ ଟିପ୍ପଣୀ ଦେବିନି। ଏତିକି କହିବି ଯେ ଯେହେତୁ ପଦମପୁର ଉପନିର୍ବାଚନରେ ଲୋକଙ୍କ ସମର୍ଥନ ବଢ଼ି ବଢ଼ି ଚାଲୁଛି, ଲୋକ ସମାବେଶ ଦେଖିକିରି ଆମର ବିରୋଧୀ ଦଳ ଘାୟଲ ହେଇଯାଇଛନ୍ତି। ତେଣୁ ଆମର ଗୋଟେ ସମ୍ବଲପୁରୀ ଭାଷାରେ ଢଗ ଅଛି, ବିଢ଼ି ମାଲେ କୁଲୁଚ ଚେପ୍ଟା।
ଏପଟେ ବିଜେଡି ଓ କଂଗ୍ରେସ ବି ପ୍ରଚାର ଅଭିଯାନକୁ ଜୋରଦାର କରିଛି। ସଭା, ଶୋଭାଯାତ୍ରା, ରୋଡ ଶୋ ମାଧ୍ୟମରେ ନବୀନ ସରକାରର ସଫଳତା ଓ କେନ୍ଦ୍ର ସରକାରର ବିଫଳତାକୁ ଅସ୍ତ୍ର କରି ଦଳୀୟ ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ମାଗୁଛି ବିଜେଡି। ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଓ ଶ୍ରୀମୟୀ ମିଶ୍ରଙ୍କ ସହ ନିଜେ ବର୍ଷା ଆଜି ପାଇକମାଳ ବ୍ଲକର ଛେତଗାଁ, ଭୁବନେଶ୍ୱରପୁର, ମିଟୁ ମିଠାପାଲି ପଞ୍ଚାୟତରେ ପ୍ରଚାର କରିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣଙ୍କ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଓଡ଼ିଶା ପ୍ରଭାରୀ ଚେଲା କୁମାର। ପିସିସି ସଭାପତି ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଜଗନ୍ନାଥ ପଟ୍ଟନାୟକ ଓ ସୁର ରାଉତରାୟ ପ୍ରମୁଖଙ୍କ ସହ ନୃସିଂହନାଥ ମନ୍ଦିରରୁ ଏକ ବାଇକ୍ ଶୋଭାଯାତ୍ରାରେ ଯାଇ ପ୍ରଚାର କରିଛନ୍ତି ଦଳର ଓଡ଼ିଶା ପ୍ରଭାରୀ।
ଆମ ଦିବଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ, ସେ ଆମର ଝିଅ, ଏ ଅଞ୍ଚଳର ଝିଅ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ସେ ଯୋଜନାକୁ ଆମ ପାଖକୁ ପହଞ୍ଚେଇବ, ଆମ ଦୁଃଖ ସୁଖ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବ। ଏଇଭଳିଆ ଗୋଟେ ଭାବାବେଗ ଲୋକଙ୍କ ଭିତରେ ଉଦ୍ରେକ ହେଲାଣି।
See, NREGA scheme. Yesterday I discussed with the women of this constituency. They are telling very openly, they are crying. They are not getting the job cards. Go on repeatedly approach the people till the people of Orissa get awareness.
ପ୍ରଚାର ପାଇଁ ମଝିରେ ଆଉ ମାତ୍ର 4 ଦିନ ଥିବାରୁ ଭୋଟରଙ୍କୁ ମନେଇବାକୁ ଜି ଜାନ୍ ଲଗେଇ ଦେଇଛନ୍ତି ସବୁ ଦଳ। ଆଗକୁ ବିଜେଡି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେପି ପାଇଁ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଇଦାନକୁ ଓହ୍ଲାଇବାକୁ ଥିବାବେଳେ କଂଗ୍ରେସ ମଧ୍ୟ ହେଭିୱେଟ୍ ରାଜ୍ୟସ୍ତରୀୟ ନେତାଙ୍କ ସହ ପ୍ରଚାର ଅଭିଯାନକୁ ଜୋରଦାର କରିବାକୁ ଲକ୍ଷ୍ୟ ରଖିଛି। Bureau report, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।